ହେଣ୍ଡୁଆ ବିକ୍ରି କରବାର୍ ନ କି ସମ୍ବଲପୁରୀ ଥି ଝୁଟି ଅଲ୍ପିନା କରବାର୍ ନ, ଏନ୍ତା କି ସମ୍ବଲପୁରୀ ଥି ସଭିନିୟର କରବାର୍ ଯେନ୍ ପରମ୍ପରା ମୂଲ ହେଲା, ହେଟା ସରକାରୀ ମହୋତ୍ସବ ମାନକେ ସମ୍ଭବ ନୁହେଁ। ସେ ଏନ୍ତା ଥଣ୍ଟ ଏନ୍ତା ଲମ୍ବା କରବାରଟା ବୁଝାବାକେ ପଡ଼ସି ସରକାରୀ ଅଫିସର ମାନଙ୍କୁ, କାଁ କରି ଏନ୍ତା ଲମ୍ବା କର୍ମା। ବହୁତ ବୁଝାଲା ବେଲେ ବି ନାଇଁ ବୁଝ। ଆମର ଜନପ୍ରତିନିଧି ମାନେ ଅଛନ୍, ଆମକୁ ସାହାଯ୍ୟ କରୁଛନ୍ ବୋଲିକିରି ଏନ୍ତା ଭିନ୍ନ ଭିନ୍ନ ଜାଗାରେ, ବଡ଼ମାଲ ବାଗି ଜାଗାରେ, ହୀରାକୁଦ ବାଗି ଜାଗାରେ, ବୁର୍ଲା ବାଗି ଜାଗାରେ, ରେଙ୍ଗାଲିରେ, ଏନ୍ତା କି କୁଚିଣ୍ଡା ଆଉ ରେଢ଼ାଖୋଲରେ ସୁରଘୁଙ୍ଗୁର ବାଲା ବି ଆସିବାର କଥା ଆଜି ଏନ୍ତା ମହୋତ୍ସବ ମାନେ ହେଇପାରୁଛେ ଯେ ଯେନ୍ଟା ଗତାନୁଗତିକ ଚାଲି ଆସୁଛେ ସେଟାକେ ଆମେ ଯଦି କର୍ମା ବୋଇଲେ ଆଜି ଯେନ୍ ଆଜ୍ଞା ସମ୍ମାନିତ ହେଲେ, ଯେନ୍ ଯୁବକ ସଂଘ ମାନେ ସମ୍ମାନିତ ହେଲେ, ଯେନ୍ ଆପଣ 1996ରେ ଜନ୍ମିତ ଜଣେ ଗାୟକ ସମ୍ମାନିତ ହେଲେ ଆମର ସାମ୍ନାରେ, ଆମେ ତ 1976ର। ତ ଏଇଟା ସମ୍ଭବ ହେଇପାରୁଛେ, ସରକାରକେ ବୁଝାବାକେ ନାଇଁ ପଡ଼େ, ଆମେ କରିପାରମା। ଆମେ ଯାହା ଚାହୁଁଛୁ ଯେନ୍ କ୍ରିୟା ମାନେ ବଦଲସି, ଆମେ ଯେନ୍ କହୁଛୁ ସମ୍ବଲପୁରୀରେ ପାଠ ପଢ଼ା ହେବାର କଥା 5 କ୍ଲାସ୍ ତକ। ମୁଇଁ ଇନେ ଗଲା ଥର କହିଥିଲି, କେହି ଜଣେ ଏନେ ଓଡ଼ିଆରେ ଭାଗବତ କରି ବସିଲେ ବୋଲେ ମୁଇଁ କହିଲି ଆଜ୍ଞା ସମ୍ବଲପୁରୀରେ ବି ଅଛି। ସତେ ସମ୍ବଲପୁରୀରେ ଭାଗବତ ଅଛି? ଲୋକ ନୁହେଁ ଜାନ ଯେ ସମ୍ବଲପୁରୀରେ ରାମାୟଣ ହେଲାନ, ମହାଭାରତ ହେଲାନ, ମାନେ ଲିଖା ହେଲାନ, କେବେ ଟିଭି ସିରିଏଲ ବି ହେବା, କେବେ ସିନେମା ବି ହେବା, ସମ୍ବଲପୁରୀରେ ଭାଗବତ ବି ହେଲାନ, ବ୍ୟାକରଣ ତ ବହୁତ ଦିନ ହେଲାନ, ସିନେମା ବି ହେଲାନ। ଆଉ ସିନେମା ହଉଛେ ବୋଲିକିରି କେନ୍ ପ୍ରକାର ଜଲନ ହଉଛେ ହେଟା ବି ଆପଣ ଜାଣିଥିବେ। ତ ସରକାର ଟିକେ ଆମର କଥା ପହଞ୍ଚାବାର ଲାଗି ଏନ୍ତା ଲୋକ ମହୋତ୍ସବ ମାନେ ବହୁତ ଜରୁରୀ ହେ। ଏନ୍ତା ଲୋକ ମହୋତ୍ସବ ମାନେ ହିଁ ଲୋକ ମାନେ ସରକାରକୁ ତାଙ୍କର କାନେ ଜୋର ଜୋର ଥି ରଡ଼ି ରଡ଼ି କରି କହିପାରସନ୍ ଯେ ଏଇଟା ହୀରାକୁଦ ମହୋତ୍ସବ ହେ, ଏଇଟା ମୋର ମହୋତ୍ସବ ହେ, ଏଇଟା ଆମର ମହୋତ୍ସବ ହେ, ଏଇଟା ଆମର ରେଙ୍ଗାଲି ହେ। ଏନ୍ତା ଯେତେବେଳେ ତକ ଆମେ କହୁଥିବା ସରକାରର ନୀତି ମାନେ ବି ବଦଲୁଥିବା, କାରଣ ସରକାର ଲୋକକୁ ନେଇ କରିବା, ସରକାର ଲାଗି ଲୋକ ନୁହନ୍। ଚିନ୍ତା କରବେ ଆଉ ଏନ୍ତା କଳାକାର ମାନଙ୍କୁ, ଏନ୍ତା ଉଦ୍ୟୋକ୍ତା ମାନଙ୍କୁ ଏକ ହେଇକରି ରଖିପାରିଥିବା ଲାଗି ରେଙ୍ଗାଲିର ଉଦ୍ୟୋକ୍ତା ମାନଙ୍କୁ ବିଶେଷ କରି ଏମାନେ ତ ସ୍ୱାଧୀନ, ଏମାନେ ତ ସ୍ୱାଧୀନ ଆଉ ଏକତା ବି ତାଙ୍କର ଭିତରେ ଅଛି। ସେଥିଲାଗି ବହୁତ ବହୁତ ଶୁଭେଚ୍ଛା ଏମାନଙ୍କୁ। ଆଉ ସମ୍ବଲପୁର ବନ୍ଧୁଗଣ ନ୍ୟୁତା ବି ଦେବାର ବାକି ଅଛେ। ସମ୍ବଲପୁର ମହୋତ୍ସବ ଏସୁର ସାଲେ ମାନେ ଖେଦି ଖେଦି କରି ଆମକୁ ନଭେମ୍ବର ନୁ ସିଧା ଫେବୃଆରୀ କେ ଆନି ଆସିଛନ୍। ଆଉ ଏଇଥର ସମ୍ବଲପୁର ମହୋତ୍ସବ ଫେବୃଆରୀ 5 ନୁ 11 ତାରିଖ ତକ ହେବା PhD ପଡ଼ିଆ ବିର୍ସା ମଇଦାନରେ। ଆଉ ଆମେ ଆପଣଙ୍କର ଆଉ ରେଙ୍ଗାଲି ସମ୍ବଲପୁରରେ ଆଉ ସମ୍ବଲପୁର ରେଙ୍ଗାଲିରେ ଆଉ ନାଉରୀ ବାବୁ ତ ବାହି ନଉଛନ୍ ଆମର ଡଙ୍ଗା, ସେ ବି ରହିବେ, ଆପଣମାନେ ସମସ୍ତେ ରହିବେ। ରେଙ୍ଗାଲିବାସୀଙ୍କୁ ସମ୍ବଲପୁର ତରଫରୁ ପୂର୍ଣ୍ଣ ପ୍ରାଣରେ ମୋର ନ୍ୟୁତା।
ଧନ୍ୟବାଦ ଦାଦା।
ରେଙ୍ଗାଲି ତଥା ରେଙ୍ଗାଲି ମାଟି ସ୍ୱାଧୀନତା ସଂଗଠନ ଦାଦା ପୁରା ତୁମର ସାଙ୍ଗେ ପୁରା ଅଛେ। ଆଉ ଯେନ୍ କାମ ଯେନ୍ ଦାୟିତ୍ୱ ଜାଣ ଦେବ ଯେତେ ଦିନ କରବ ଆମେ ତୁମର ପୁରା ସାଙ୍ଗେ ପୁରା ଏଇଟା ଅଛୁ।
ଏବେ ଆମର ଆଉ ଗୋଟେ ଉପଢୌକନ ଅଛି ଶ୍ରୀରାମ ସେନାର। ଏବେ ମୋର ଅନୁରୋଧ ଆମର ହୀରାକୁଦ ମହୋତ୍ସବର ଶାନ୍ତନୁ ଦୁଇ ପଦ କହୁନ୍।
सियावर रामचंद्र की जय। सियावर रामचंद्र की।
ରେଙ୍ଗାଲିର ସବୁ ଲୋକଜନକୁ ମୋର ଜୁହାର। ଆଜି ମୁଖିଆ କୁନିଆ ନାଉରୀ ଦାଦାକେ ବି ମୁଇଁ ଜୁହାର ଜଣାଉଛେ। ଆଜି ମଚାନେ ଆମେ ହୀରାକୁଦ ମହୋତ୍ସବ କମିଟିର ସବୁ ନିଜର ଘରର ଭାବିକରି ଆସିଛୁଁ। ଇନା କୁନୁଆ ନୁ ଆମେ କୁନୁଆ କେନ୍ ମାନେ ଆନ୍ ଯେନ୍ ମାନେ ବାହାରୁ ଆଇଛନ୍ କଳାକାର ସେମାନେ କୁନୁଆ। ଯେ ଭାଇମାନେ କହୁଥିଲେ ଆମର ମଚାନଟା ଆଜ୍ଞା ବହୁତ ଛୋଟଟା ହୁଏ, ଆମେ ବି ଇତାନୁ ଆଉ ଛୋଟଟା କରିଦେଲୁ। ଇ ମଚାନର ବି ଜୀବନ ଅଛେ, ଇଏ ବି ଦିନେ ବଢ଼ବା, ଇତାର ବି ବୟସ ଯେନ୍ତା ବଢ଼ବା ଇଟା ବି ବଢ଼ି ବଢ଼ି ଯିବା, ଯେନ୍ଟାକି ଆମେ ନିଜେ ଅନୁତାପ କରିଛୁ। ଭାଇମାନଙ୍କୁ ମୁଇଁ କହୁଛେ ଏନ୍ତା ସବୁବେଳେ ଏଇଟା ବଜାୟ ରଖିଥାଉ। ଆଉ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି ଯେ ସମ୍ବଲପୁର ଜିଲ୍ଲା ସବୁ ମହୋତ୍ସବ କମିଟି ଏକ ହେମା। ସେଥିର୍ଲାଗି ମୁଇଁ ସବୁ ମହୋତ୍ସବ କମିଟି ଆମର ଜିଲ୍ଲା ନିଜର ଘରର ପରିବାର ବାଗି ଆମେ ଡାକସୁଁ। ଆଉ ଉଦ୍ୟୋକ୍ତା ନାଇଁ ଥିଲେ କଳାକାର ପରିଚୟ ନୁହେଁ, ଉଦ୍ୟୋକ୍ତା ହିଁ କଳାକାର ବନାସି। ମହାନଦୀର ପାଣି ଯେନ୍ତା ବୋଇଛେ ସମୁଦ୍ର ତି ମିଶିଛେ, ଦିନେ ଆମେ ସମ୍ବଲପୁର ଜିଲ୍ଲାର ସବୁ ଉଦ୍ୟୋକ୍ତା ସମୁଦ୍ର ତକ ଆମର ସଂସ୍କୃତି ଆମର ପରମ୍ପରା ମହୋତ୍ସବ କରି କରି ଯିମୁ। ଏତ୍କି କହିକିରି ବିଦାୟ ଜୁହାର।
ଶ୍ରୀରାମ ସେନା, ଆପଣ ରେଡି ରୁହନ୍ତୁ ଦୁଇ ପଦ କହିବା ଲାଗି।
ବଡ଼ମାଲରୁ ଆଇଥିବା।
ସବକୁ ମୋର ଜୁହାର। ଆମେ ହେଲୁ ରାମସେନା, ରାମ ମହାପ୍ରଭୁର ଆଦର୍ଶ ଥି ଚଲବାର ଲୋକ, ଯେନ୍ତା କି ରାମ ପ୍ରଭୁ ଆମକୁ ଶିଖେଇଛନ୍ ତ୍ୟାଗ। ଆମେ ରେଙ୍ଗାଲି ଲାଗି ନିଜକୁ, ଆମର ରାମସେନା ଆମେ ନିଜକୁ ତ୍ୟାଗ କରୁଛୁ। ଯାହାକେ ବି ବ୍ଲଡ ଦରକାର, ଯାହାକେ ବି ଜାଣା ଏମର୍ଜେନ୍ସି ସୁବିଧା ଦରକାର, ରାମସେନା ସବୁବେଳେ ରେଙ୍ଗାଲି ଲୋକ ସାଙ୍ଗେ ସବୁବେଳେ ରହିବାର ଚେଷ୍ଟା କରବା। ଆଉ ଗୋଟେ ନିୟତାଟେ ଦଉଛେ। ଆଉ ଆପଣ ସବୁ ଜାଣିଥିବେ ଆସନ୍ତା 22 ତାରିଖ ଆମର ଲାଗି କେତେ ବଡ଼ ପର୍ବ ହେ, ଆମର ଭାରତ ଲାଗି କେତେ ବଡ଼ ପର୍ବ ହେ। ରାମ ମହାପ୍ରଭୁ ଅଯୋଧ୍ୟାରେ 500 ବର୍ଷ ସଂଘର୍ଷ ପରେ ତାଙ୍କର ରାମ ମନ୍ଦିରକେ ବାପିସ ମତଲବ ପ୍ରାଣ ପ୍ରତିଷ୍ଠା ହେଇକିନା ସେ ବାପିସ ଆସିବେ। ଆଉ ହେଥିଲାଗି ଆମେ 22 ତାରିଖ ରେଙ୍ଗାଲି ବସଷ୍ଟାଣ୍ଡ ରାଧାକୃଷ୍ଣ ମନ୍ଦିରରେ 21 22 ତାରିଖ ଅଖଣ୍ଡ ଜ୍ୟୋତ ଜଲଉଛୁ। ଅନେକ ପ୍ରକାର କୀର୍ତ୍ତନ ପ୍ରୋଗ୍ରାମ ବି ରଖିଛୁ। ସଭେ ଆସୁନ୍, ଜୁଡ଼ୁନ୍ ଆମର ସାଙ୍ଗେ। 21 ଆଉ 22 ତାରିଖ ଦିୱାଲି ବନଉନ୍। ସଭେ ମୋର ସାଙ୍ଗେ ଟିକେ ନାରାବାଜି ଦେଇଦେବେ। ବୋଲୋ ସିୟାବର ରାମଚନ୍ଦ୍ର କି ଜୟ। ଶ୍ରୀରାମ।
ଜୟ ଶ୍ରୀରାମ।
ଲାଷ୍ଟରେ ଆଉ ପଦ କମି, ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ। ଧନ୍ୟବାଦ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ ତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁହି ଆଖି ମିଶି ଗଲେ, ହରେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ।
ଯେନ୍ ବି ଗଲେ ଲୋକମାନେ ମତେ କହେସନ୍ କି ଗୀତ ତୁଇ ଗାଇଥିଲେ ଭଲ ଲାଗତା ବୋଲିକି, ଭଲ ହିଁ ଲାଗ୍ସି। ଜୟ ମା ସମଲେଇ। ହେ ତୁଇ ଧୋକା ଦେଇ କରି, ଏଟାକେ ନୂଆ ଷ୍ଟାଇଲ ଟିକେ ଗାଇମି ମୁଇଁ। ହେ ତୁଇ ଧୋକା ଦେଇ କରି, ଓହୋ, ହେ ତୁଇ ଧୋକା ଦେଇ କରି, ହେ ତୁଇ ଧୋକା ଦେଇ କରି, ହେ ତୁଇ ଦଗା ଦେଇ କରି, କେନ୍ତା ଖୁସି ତୁଇ ରହିବୁ ସତେ? କିଏ ମରିଗଲାର ମୋହରା ଖାଇ, କେତେ ମରିଗଲେର ଉଚକି ହେଇ, ଆରେ ତୋର ଲାଗି ରେ ଧୋକାବାଲି। ତମେ ନାଚବ, ଖୁବ ନାଚବ କି ମୋ ସାଙ୍ଗେ ନାଚବ? ନାଇଁ ନାଇଁ ନାଇଁ, ମୋର ବହେନ ମାନେ ହବ ତ ଭଲ ନାଚବ, ନାଚି ପାରବ ତ କି ପ୍ରାକ୍ଟିସ କରିଛ କି ସୋ ଯାଇଛ ବୋଲେ ଲାଇଫ ଲାଇଫ କେନ୍ତା ହବା? ନାଚମା, ଆସ ଆସ। ନାଇଁ ନା, ଇଟା କିଏ ଘଟ ମାନେ ଫାଶୀ ଦେବା କି? ଏନ୍ତା ହେଲେ ଆଇଲା ଏକ ନମ୍ବର ମସ୍ତ ଲାଇଫ ରଖ। ଆଦ ଆଦ ମୁଁ ଏ ହଁ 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 ହଁ। ଆରେ ମରିଗଲେ ନା ମର କାଇ କେତେ ବସିଛି? You are yours. ଓହୋ, ହେନ୍ତା ମୋର ବହେନ ହବ। ବୋଲେ ଟେନସନ ନେବ ନାଇଁ ନ, ଯେନ୍ତା ନାଚବ ଉଣ୍ଡ୍ରି ଘେସରି ଯାହାର ହେଲେ ଚଲବା। ମରିଗଲେ ନା ମହରା ଖାଇ ତୋର ଦେଖ ଲାଜେ କାହିଁ ଲାଜେ? ଲାଜେ ନାଇଁ ହୋ, ଲାଜେ ହେବାର ହିଁ କଥା ନାଇଁ। ତୋର ଲାଲ ଜର ଜର ଚୁଟି ଦିଗା ଲାଗିছে ସବୁ ଦିୱାନା। ତୋର ଲାଲ ଜର ଜର ଚୁଟି ଦିଗା ଲାଗିছে ସବୁ ଦିୱାନା। ମରିଗଲେ ନା ମରା ଖାଇ ଫେର ଗୁଟେ ତ ଦିୱାନା। ମରିଗଲେ ନା ଉତରି ହେଇ ଫେର ଗୁଟେ ତ ଦିୱାନା। ମରିଗଲେ ନା ମରା ଖାଇ ଫେର ଗୁଟେ ତ ଦିୱାନା। ମରିଗଲେ ନା ଉତରି ତୋର ଗୁଟେ ତ ଦିୱାନା। ଏ ବେୱଫା କାହାକେ ଧୋକା ଦେବୁ, ଆରେ ବେୱଫା କାହାକେ ଧୋକା ଦେବୁ। ବାବୁଦା, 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 ତୁମର ଛୁଆ ମାନେ ଲାଜେ ଲାଜେ ହଉଛ ନାଇଁ? ଯାହା ଲାଗେ ଆମର ଛୁଆ ମାନେ ଆସ ନା। ଲାଜେ ହେବାର କାଣା ହେଇଛି? ଲାଜେ ହେବାର କାଣା ଅଛି? ମୁଇଁ ସୁନ୍ଦର ଅଛେ, ମତେ କିଏ ଭଲ ଭଲ ବା କେ ଖରାପ, କିଛି ମତଲବ ନାଇଁ। ଆସ, ଇଦେ ଆସ, ଇଦେ ଆସ, ଆସ, କିଛି ମତଲବ। ହାୟ ରେ ବେୱଫା, କେନ୍ତା ଯେନ୍ଟା ରିଏଲ ରିଏଲ କି କାହାକେ ଧୋକା ଦେବୁ? আর তোর দিওয়ানা ବନାଇ କରି, ହାୟ ରେ ସୁନା। ତୋର ଲାଲ ଜର ଜର ଚୁରି ଦିଗା।
ହ୍ୟାଲୋ।
ବାହାରବା, ଫୁଲ ମାଲାରେ ମୋର ରଥ ସଜା ହେବା, ମେଲୋଡି ନାହିଁ ଦରଗଡ଼ ବଜାରେ ମୋର ପ୍ରସେସନ ବାହାରବା, ପରଫ୍ୟୁମ ନାହିଁ କି ଅତର ନାହିଁ ଧୂପକାଠି ଚଲା ହେବା। ବର ପିଲା ବାଗି ମତେ ସବେ ଘେରି ବସିଥିବେ, ଗଣ୍ଠି ବାନ୍ଧବେ କାଣା ଗଣ୍ଠି ଖୋଲୁଥିବେ, ବନ୍ଧନ ନାଇଁ ଜୁଡ଼ନ ସବେ ଭାଙ୍ଗୁଥିବେ, ଗାଧବାର ଲାଗି ହରବର ସବେ ହଉଥିବେ। ହଳଦୀ ଆଉ ଘିରେ ମୋର ଶରୀର କେ ଗଦାମି, ରକତରେ ମୁଇଁ ମୋର ମେହେନ୍ଦି ଲଗାମି, ଆଲତି ସ୍ୱାଗତ ନାହିଁ ମୁଇଁ ବନୁ କୁଲି ଖାଇମି, ଅଗ୍ନି ପରିକ୍ରମା ସାତ ଥର ମୁଇଁ ପୁରା କରମି। ମୁକୁଟ ସେରୱାନୀ ନାହିଁ ମୁଇଁ ଆନ୍ଦୋଳନ ଝଣ୍ଡା ଉଡ଼ମି, ଆଲତି ସ୍ୱାଗତ ନାହିଁ ମୁଇଁ ମୁଖା ଅଗ୍ନି ପାଇମି। ଆରେ ସଂଗ୍ରାମୀ ହେ ମୁଇଁ ମୋର ମାଟି ଲାଗି ମରମି, ସଂଗ୍ରାମୀ ହେ ମୁଇଁ ମୋର ମାଟି ଲାଗି ମରମି। କୋଶଲ ମାଟିର ଆଜାଦି କେ ମୁଇଁ ମୋର ଭୁଆସନ ମନାମି, କୋଶଲ ମାଟିର ଆଜାଦି କେ ମୁଇଁ ମୋର ଭୁଆସନ ମନାମି, କୋଶଲ ମାଟିର ଆଜାଦି କେ ମୁଇଁ ମୋର ଭୁଆସନ ମନାମି। ଏ ଆମର ଅଞ୍ଚଳର ମାଷ୍ଟର ମାନେ, ତମେ ଯଦି ସରକାରୀ ସ୍କୁଲର ମାଷ୍ଟର ହେଇଛ ଆଉ ତମର ଛୁଆ କେବେ ସରକାରୀ ସ୍କୁଲରେ ପାଠ ପଢଉଛ, ତୁମର ଶିକ୍ଷା ଉପରେ ସନ୍ଦେହ ଅଛି ମତେ, ଡାଉଟ ଅଛି ମତେ। ଏ ଆମର ଅଞ୍ଚଳର ପୁଲିସ ମାନେ, ତୁମେ ସବୁ ଜାଗାରେ ଥାଇ କରିବି ଖୁଲେ ଆମ କୋରେକ୍ସ ଟ୍ୟାବଲେଟ ବିକ୍ରି ହଉଛି, ତୁମର ଚାକରି ଉପରେ, ତୁମର ଆଇନ ବ୍ୟବସ୍ଥା ଉପରେ ମତେ ସନ୍ଦେହ ଅଛି, ମତେ ଡାଉଟ ଅଛି। ବେଶୀ କିଛି ନା କହେ, ବୁଝିପାରୁଥିବେ ବୋଲି ମୋର ଆଶା। ସଂଗ୍ରାମୀ ମ୍ୟାଟ୍ ରେଙ୍ଗାଲିରେ ମୁଇଁ ଆପଣଙ୍କର ଆଗରେ ଠିଆ ହେଇଛେ। ମୋର ତଣ୍ଟି ଟିକେ ଖରାପ ଅଛି, ହେଲେ ଆପଣମାନେ ଟିକେ 24 ଇଲେକ୍ସନରେ ସତ୍ ସାଙ୍ଗେ ଠିଆ ହେବେ ବୋଲିକରି ଆଶା ରଖିକରି ମୋର କଥା ମୁଇଁ ଶେଷ କରୁଛେ। ଜୟ କୋଶଲ।